ଅଷ୍ଟ୍ରେଲିଆ ବିପକ୍ଷରେ ବିଶାଳ ବିଜୟ ହାସଲ କରି ସିରିଜ୍ ଜିତିବା ପରେ ଭାରତ ଓଡିଆଇ ସମେତ ଟି-20 ଏବଂ ଟେଷ୍ଟରେ ମଧ୍ୟ ନମ୍ବର ୱାନରେ ପହଞ୍ଚିଛି। ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଦଳ ପାଖରେ ଭାରତର ବି ଟିମ୍ର ଧୁଆନ୍ଧାର ପ୍ରଦର୍ଶନ ସମସ୍ତଙ୍କୁ ଚକିତ କରିଦେଇଛି। ଏସିଆ କପ୍ରେ ବିଜୟ ହାସଲ କରି ଏବେ ଅଷ୍ଟ୍ରେଲିଆକୁ ଲଜ୍ଜାଜନକ ଭାବେ ହରାଇବା ପରେ ୱାର୍ଲଡ କପ୍ ଜିତିବାର ଆଶା ବଢ଼ିଯାଇଛି। ବ୍ୟାଟିଂଠାରୁ ନେଇ ବୋଲିଂ ପର୍ଯ୍ୟନ୍ତ ସବୁ ପ୍ଲେୟାର ଫର୍ମରେ ଥିବାରୁ ଭାରତକୁ କୌଣସି ବି ଟିମ୍ ହରାଇବା ଅସମ୍ଭବ ମନେ ହେଉଛି। କିନ୍ତୁ ଭାରତର ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ବାଗ ଦେଇଥିବା ବୟାନ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ସେହ୍ବାଗ ଅଷ୍ଟ୍ରେଲିଆର ସବୁ ପୋଲ୍ ଖୋଲି ଦେଇଛନ୍ତି। କହିଛନ୍ତି, ଅଷ୍ଟ୍ରେଲିଆକୁ କେବେ ହାଲକାରେ ନନେଉ ଭାରତ। ଏହି ଗୋଟିଏ ସିରିଜରେ ଅଷ୍ଟ୍ରେଲିଆକୁ ହରାଇ ତାକୁ କମଜୋର ମାନିବା ଆମର ବଡ଼ ମୂର୍ଖାମି ହେବ। କାରଣ ଅଷ୍ଟ୍ରେଲିଆ ପାଞ୍ଚ ପାଞ୍ଚ ଥର ଓଡିଆଇରେ ବିଶ୍ୱ ବିଜେତା ହୋଇସାରିଛି। ଅଷ୍ଟ୍ରେଲିଆର ଏହି ସିରିଜ ଜିତିବାର ମତଲବ ନାହିଁ, ବରଂ ୱାର୍ଲଡ କପ୍ରେ ଜିତିବାର ଲକ୍ଷ୍ୟ ଅଛି। ଏହି ଦଳ ବହୁତ ଚାଲାକ। ଆମ ସହିତ ଆଗରୁ ମଧ୍ୟ ଏମିତି ହୋଇସାରିଛି। 2014 ୱାର୍ଲଡ କପ୍ରେ ପୂର୍ବରୁ ନିଜର ବଛା ବଛା ବଡ଼ ବଡ଼ ଷ୍ଟାର ପ୍ଲେୟାରଙ୍କୁ ଇଞ୍ଜୁରିର ବାହାନା ଦେଖାଇ ରେଷ୍ଟ କରିବାକୁ ଛାଡ଼ିଥିଲା। ପରେ ସେହି ସବୁ ପ୍ଲେୟାର ୱାର୍ଲଡ କପ୍ରେ ଧୁଆନ୍ଧାର ପ୍ରଦର୍ଶନ କରି ଚାମ୍ପିୟନ କରାଇଥିଲେ। ସେମିତି ଏବେ ବି ସେଇଆ କରୁଛି। ଯେଉଁ ପ୍ଲେୟାରମାନଙ୍କୁ ଏବେ ଇଞ୍ଜୁରି କରି ରେଷ୍ଟ ଦେଇଛି, ସେହି ପ୍ଲେୟାର ୱାର୍ଲଡ କପ୍ରେ ଧୁଆନ୍ଧାର ପ୍ରଦର୍ଶନ କରିବେ। ଅଷ୍ଟ୍ରେଲିଆର ଏହି କୂଟନୀତି ବୁଝିବା ଦରକାର ଏବଂ ଭାରତକୁ ଆହୁରି ଶକ୍ତିଶାଳୀ ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ୱାର୍ଲଡ କପ୍ରେ ଅଷ୍ଟ୍ରେଲିଆକୁ ଇଣ୍ଡିଆ ହରାଇ ପାରିବ କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।